ଆଜି ତ ଫାଷ୍ଟ ମୋ ନମସ୍କାର। ଆଜି ଯେଉଁ କମ୍ପିଟିସନ୍ ହେଲା, ବହୁତ ଟପ୍ ଟପ୍ ପିଲା ଆସିଛନ୍ତି, ବହୁତ ଭଲ ପିଲା ଆସିଛନ୍ତି। ସେଥିରୁ ଆମକୁ ବାଛିବାକୁ ଅଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ବହୁତ ଡିଫିକଲ୍ଟ ହେଉଛି। ସେଥିରେ ଆମେ କଷ୍ଟ୍ୟୁମ୍ ଦେଖୁଛୁ, ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ଦେଖୁଛୁ, ଡ୍ୟାନ୍ସ ଦେଖୁଛୁ, ବହୁତ ଜିନିଷ ଦେଖିକି ଆମେ ଜଜମେଣ୍ଟ କରୁଛୁ। ହେଲେ ତ ଏଥିରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଥାଏ, ହାର ଜିତ୍ ଥାଏ। ପିଲାଙ୍କ ମନ ଦୁଃଖ ଟିକେ ହେବ। ତାଙ୍କ ପିଲାମାନଙ୍କୁ ବୁଝେଇ ବୁଝେଇ, ହାର ପଛେ ଚେଷ୍ଟା କରିଚାଲ।
ଓକେ ସାର୍, ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଆଙ୍କ ଯେଉଁ ପ୍ରତିଭା, ଆଙ୍କ ଯେଉଁ ଟ୍ୟାଲେଣ୍ଟ, ଆଙ୍କର ଯେଉଁ ସ୍କିଲ୍, ଯେଉଁ ଟେନାସିଟି, ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ବି ଆଗ ଲେବୁଲକୁ ଯାଇପାରିବେ?
ବହୁତ ବହୁତ ଇଣ୍ଟରନ୍ୟାସନାଲ ଲେବୁଲ୍ ଯିବେ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ ଲେବୁଲ୍। ବହୁତ ପିଲା କିଏ ନା କିଏ ଯିବେ। ତାଙ୍କ ଭିତରୁ ସମସ୍ତେ ଯାଇପାରିବେନି, ଜଣେ ଦୁଇ ଜଣ କିଏ ଯିବେ।
ମାନେ ଦରକାର ପଡ଼ିଲେ ବି ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋଇନ।
ହଁ, ଓଡ଼ିଆ ହିରୋଇନ୍ ତ ହେଉଛନ୍ତି, ହିରୋ ବି ହେଉଛନ୍ତି, ଆଉ ବାହାର ବି କାମ ବି କରୁଛନ୍ତି। ସେଥିପାଇଁ ଆମ କେତେ ଜଣ ଇଣ୍ଟରନ୍ୟାସନାଲ ବି କାମ କଲେଣି। ଆମ ଓଡ଼ିଆରୁ ହିଁ ଷ୍ଟାର୍ଟ ହେବ।
ଆପଣଙ୍କୁ ସାର୍ କେତେବେଳେ ଗର୍ବ ଲାଗିବ?
ଯେତେବେଳେ ଏମାନେ ଯାଇକି ଆମ ଓଡ଼ିଶା ନାଁଟା ନେବେ, ଆମେ ଓଡ଼ିଶାରେ ଆସିଛୁ ବୋଲି, ସେତେବେଳେ ଆମ ଗର୍ବ ଲାଗିବ।